Hi students, welcome to my YouTube channel. Friends, previous କ୍ଲାସ୍ରେ ମୁଁ ଆପଣମାନଙ୍କୁ ପଢ଼ାଇଥିଲି କି ଅଭ୍ୟାସ କାର୍ଯ୍ୟ 1.1। ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 1.2। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ସ ନମ୍ବର 1 କ'ଣ ଦେଇଛି ପଢ଼ିବା। ଦେଇଛି କି ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକ ସଂଖ୍ୟା ନାମକୁ ଲେଖ। ଏଇ ସଂଖ୍ୟା ଗୁଡ଼ିକ ଦେଇଛି, ଆମେ ତାକୁ କ'ଣ କରିବା ନା କମା ବ୍ୟବହାର କରିବା ଏବଂ ତାକୁ ସଂଖ୍ୟା ନାମକୁ ଲେଖିବା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଇଛି ଫାଷ୍ଟ କି 32048। ଆମକୁ କମା ବ୍ୟବହାର କରିବା। ଆପଣମାନଙ୍କୁ ମୁଁ ବୁଝେଇଥିଲି ଫାଷ୍ଟ କେମିତି କମା ଦିଆଯିବ। ଆଗେ ଦେବା 3 ଅଛି, 1 2 3 4 5ଟା 6ଟା ସଂଖ୍ୟା ଅଛି। 6ଟା ସଂଖ୍ୟା ଯଦି ଦେଇଥିବ, ଆମେ ଫାଷ୍ଟ ଗୋଟେ ସଂଖ୍ୟାକୁ କମା ଦେବା, ତାପରେ ଦୁଇଟା ସଂଖ୍ୟା ଛାଡ଼ିକି, ତାପରେ ଆଉ କେତେଟା ସଂଖ୍ୟା ରହିଲା? ଆଉ ତିନିଟା ସଂଖ୍ୟା ରହିଲା। ତେଣୁ ତିନିଟା ସଂଖ୍ୟାକୁ ଲେଖିବା। ଏକୁ ଆମେ ଯଦି ସଂଖ୍ୟା ନାମକୁ ଲେଖିବା, ତେବେ କ'ଣ ହେବ ନା ହେବ ଏଇଟା 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଆମେ କିପରି ଲେଖିବା ନା 3,20,000 ଆଉ କେତେ ରହିଲା? 418। ଗୋଟେ ସରିଲା। ତାପରେ ଦେଖିବା କ'ଣ ଦେଇଛି ନା ଦେଇଛି 7538425। କେତେଟା ସଂଖ୍ୟା ଦେଇଛି ନା 1 2 3 4 5 6 7ଟା ସଂଖ୍ୟା ଦେଇଛି। 7ଟା ସଂଖ୍ୟା ଯଦି ଦେଇଛି, ଆମେ କ'ଣ କରିବା ନା 75 ନେବା, ତାପରେ ନେବା 38, ଲାଷ୍ଟକୁ ଆମେ ତିନିଟା ସଂଖ୍ୟା ରଖିବା। ଯେମିତି କେତେ କରିବା? 425। ଏଇଟା ସେମିତି କେତେ ହେଲା? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଏବେ କେତେ ଲେଖିବା? ଲକ୍ଷ। ଆମେ ଏଇଟା ଦୁଇଟା ସଂଖ୍ୟା ପରେ କମା ଦେଇଛନ୍ତି, ତେଣୁ ଲେଖିବା 75 ଲକ୍ଷ। 1, ଦଶ, ଶହ, ଏଇଟା ହଜାର ସ୍ଥାନ, ତେଣୁ ଲେଖିବା 38, 38, 38,000। ଆଉ କେତେ ରହିଲା? 425, 425। ସରିଗଲା। କେତେ ହେଲା ନା 75,38,425। ବୁଝିପାରିଲ? ତାପରେ କ'ଣ ଦେଇଛି ନା ତାପରେ ଦେଇଛି 1 1 3 2 4 1 3 2 4 7 8 1 9। ସଂଖ୍ୟା କେତେଟା ଦେଇଛି? 1 2 3 4 5 6 7 8ଟା ସଂଖ୍ୟା ଦେଇଛି। 8ଟା ସଂଖ୍ୟା ଦେଇଛି, ଆମେ ଗୋଟେ ନେବା, ତାପରେ ଦୁଇଟା ସଂଖ୍ୟା ଛାଡ଼ିକି ନେବା, ଫେର ଦୁଇଟା ସଂଖ୍ୟା ଛାଡ଼ିକି ନେବା, ତାପରେ ତିନିଟା ସଂଖ୍ୟା ହେଲା। କେମିତି ଲେଖିବା ନା 1 3 2 4 7 8 1 9 ହେଇଗଲା। ଏଇଟା କେମିତି କରିବା? 1, ଦଶ, ଶହ, ଏଇଟା ହଜାର, 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତେଣୁ ଆମେ କ'ଣ ଲେଖିବା? 1 କୋଟି। ଏଇଟା କେଉଁ ସ୍ଥାନ? 1, ଦଶ, ଶହ, ହଜାର, ଏଇଟା ହଜାର ସ୍ଥାନ। ଏଇଟା କେତେ ସ୍ଥାନ? ଏଇଟା ଲକ୍ଷ ସ୍ଥାନ। ତେଣୁ ଏଇଟା କେତେ ଲେଖିବା? 32 ଲକ୍ଷ, 32 ଲକ୍ଷ। ଏଇଟା ହଜାର ସ୍ଥାନ, ଏଇଟା କେତେ ଲେଖିବା? 47,000, 47,000। ଏଇଟା କେତେ ଅଛି ନା 819। 819 ହେଇଗଲା। ତାପରେ କ'ଣ ଦେଇଛି? ହେଇଛି 1 0 70 2ରେ ତିନିଟା ଶୂନ, 1 2 3। ଏ ଦେଇଛି କେତେଟା? 1 2 3 4 5 6 7 8ଟା ସଂଖ୍ୟା ଦେଇଛି।
ଯଦି 8ଟା ସଂଖ୍ୟା ଦେଇଛି, ଆମେ କ'ଣ କରିବା? ଗୋଟେ ପରେ ନେବା, ତାପରେ 2ଟା ପରେ ନେବା, ତାପରେ 2ଟା ପରେ ନେବା, ତାପରେ 3ଟା ସଂଖ୍ୟା ରହିବ। ତେଣୁ 1 ନେଲେ ଗୋଟେ, 0 7 ଗୋଟେ ନେଲେ, ଗୋଟେ 0 2 ନେଲେ, ଲାଷ୍ଟକୁ 3ଟା ଶୂନ ରହିଲା। ଏକୁ କେମିତି ଲେଖିବା? ସେମିତି ଏଟା ହେବ 1 କୋଟି, ତାପରେ ଲକ୍ଷ ସ୍ଥାନ 7 ଲକ୍ଷ 2 ହଜାର, ଏଟା ତ ଶୂନ ଅଛି, ଆଉ କିଛି ହେବନି। କେତେ ହେଲା ନା 1 କୋଟି 7 ଲକ୍ଷ 2 ହଜାର। ତାପରେ ଦେଖିବା କ'ଣ ଦେଇଛି। ତାପରେ ଦେଇଛି 5 3 2 1 4 2 1 4 8 0 3। ଦେଖିବା କେତେଟା ସଂଖ୍ୟା ଦେଇଛି ଆଗେ। 1 2 3 4 5 6 7 8ଟା ଦେଇଛି। ଯଦି 8ଟା ଦେଇଛି, କ'ଣ କରିବା? ଆଗେ ଗୋଟେ ସଂଖ୍ୟା ନେଇଯିବା 5, ତାପରେ ହେଲା 3 2 ନେଇଗଲେ, ତାପରେ 1 4 ନେଇଗଲେ, ଆଉ ରହିଲା କେତେ? ଆଉ 3ଟା ସଂଖ୍ୟା ରହିଲା 8 0 3। ଏଇଟା ସେଇଭଳିଆ କେତେ ହେବ ନା 5 କୋଟି 32 ଲକ୍ଷ, ଏଇଟା କେତେ ହେବ? 14,000 କେତେ? 803 ହେଇଗଲା। କେତେ ସହଜ। ଆମକୁ ଦେଇଥିଲା 1 2 3 4 5ଟା ବାହାର କରିବା ପାଇଁ। ଆମେ କେତେଟା କଲେ? 1 2 3 4 5ଟା ବାହାର କରିଦେଲେ। ଏବେ କ୍ୱେଶ୍ଚିନ୍ସ ନମ୍ବର 2 କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ସ ନମ୍ବର 2 ଦେଇଛି, ତୁମେ କେବଳ 3 4 0 ଓ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାକୁ କ'ଣ ଦେଲା ନା ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କର। ଆମେ ଏଇ ସଂଖ୍ୟା ତିଆରି କରିବା 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ, ତାକୁ ଆମେ କ'ଣ କରିବା ନା କମା ବ୍ୟବହାର କରିକି ଲେଖିବା। ଚାଲନ୍ତୁ ଦେଖିବା କେମିତି ଦେଇଛି। 3 4 0 ଆଣ୍ଡ 7କୁ ବ୍ୟବହାର କରିକି ଆମେ କ'ଣ କରିବା? 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଚାଲନ୍ତୁ, 3, ଏଠି ଉତ୍ତର 3 4 0 ଆଣ୍ଡ 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା କେତେ ନା ଆମେ କମା ବ୍ୟବହାର କରିକି ଲେଖିବା। ଗୋଟେ ହେଲା 7 44 0 7 3, 1 2 3 4 5 6 ହେଇଗଲା 6ଟା ସଂଖ୍ୟା। ସେମିତି ଆଉ ଗୋଟେ ହେଲା 3 7 4 0 7 3 ହେଇଗଲା ଗୋଟେ। ଆଉ ଗୋଟେ ହେଲା 4 3 7 0 4 7। କେତେଟା ହେଲା? 1 2 3ଟା। ଆମକୁ ଦେଇଛି କେତେଟା? ଏତିକି ବ୍ୟବହାର 5ଟି ଲେଖାଏଁ ତିଆରି କରିବା। ଆଉ ଗୋଟେ କେତେ କରିବା? ଆଉ ଗୋଟେ କରିବା 4 0 3 7 4 3 4 3। କେତେଟା ହେଲା? 1 2 3 4ଟା ହେଲା। ଆଉ ଗୋଟେ ଲେଖିବା। ଆଉ ଗୋଟେ କେତେ ହେବ ନା 7 ଡବଲ ନେଇଛନ୍ତି ଗୋଟେ 7 ଡବଲ 7 0 7 4 3 7 4 3 3 2। ଏଇଟା ଅଧିକ ହେଇଗଲା ନା, ଏଇଟାକୁ ନେବାନି। ହେଇଗଲା 3 2 5 1 6ଟା ହେଇଗଲା, 5 ଅଙ୍କ ବିଶିଷ୍ଟ ହେଇଗଲା। ତାପରେ ଆମେ କ'ଣ କରିବା? ଆକୁ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ଅଙ୍କ ତିଆରି କରିବା। ଏଇଟା ଷ୍ଟେପ୍ 1, ଏଇଟା ଷ୍ଟେପ୍ 2। 3 4 0 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା 8 ଅଙ୍କ ବିଶିଷ୍ଟ ତିଆରି କରିବା। ତେଣୁ କ'ଣ କରିବା? ନେଲେ 7 4 0 3 7 4 0 4 ଗୋଟେ ହେଲା। ତେଣୁ 3 4 0 4 3 3 0 7 ଦୁଇଟା ହେଲା। ଆଉ ଗୋଟେ 7 4 7 3 4 0 0 2। ଆଉ ଗୋଟେ ନେବା 4 0 3 7 4, 7 0 4। କେତେଟା ହେଲା? 1 2 3 4। ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ସଂଖ୍ୟା ନେଇଯିବା 4 0 3 7 4 3 7 4। ହେଇଗଲା 5ଟା। ନା କ'ଣ ନେଲେ ଦେଖିଦିଅ, 8 ଅଙ୍କ ବିଶିଷ୍ଟ ହେଉଛି କି ନାହିଁ। 1 2 3 4 5 6 7, 8 ଅଙ୍କ ହେଲା। ଆଉ ଗୋଟେ 3 4 0 4 3 3 0 7, ଆଉ ଗୋଟେ 7 4 7 3 4 2 1 3 2 5 7 8 ହେଇଗଲା। ଇଏ ସେମିତି 1 2 3 4 5 6 7 8 ଅଙ୍କ, 1 2 3 4 5 6 7 8 ଅଙ୍କ ବିଶିଷ୍ଟ ହେଇଗଲା। ସେ ଆମକୁ ଦେଇନି ନା ଥରେ ମାତ୍ର ବ୍ୟବହାର କରିବା ପାଇଁ, ଆଉ ଯେତେ ଯେତେ ଥର ଚାହିଁବ ବ୍ୟବହାର କରିପାରିବ। ତାହା କ'ଣ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବା ଦରକାର। ଏଇଟା କ'ଣ ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବା ଦରକାର। ତାପରେ ଦେଲା କ'ଣ ନା ଖରେ ଦେଲା ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଏଇ ସଂଖ୍ୟା ଗୁଡ଼ିକ କ'ଣ ଦେଲା ନା ଏଇ ଯେତିକି ଆମେ ସଂଖ୍ୟା ନେଲେ ତାକୁ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିବା। ଠିକ୍ ଅଛି। ୟା ଭିତରୁ ବଡ଼ କିଏ ଦେଲା ଆଗେ? 7 ଅଛି, 3 ଅଛି, 4 ଅଛି, 4 ଅଛି, 7 ଅଛି। ଏଇଟା 7 7 ଭିତରେ କମ୍ପେୟାର କରିବା। ଏଇଟା ଦେଲା 744073, ଏଇଟା ଆମେ ନେଇଛନ୍ତି 707743। ଏଇଟା କେଉଁଟା ହେବ? ଏଇଟା 7000 ଏଇଟା ହେବ 7,44,073, ଏଇଟା 7,07,000। ତେଣୁ ଆମେ ଏଇଠି ଫାର୍ଷ୍ଟଟା ନେବା 744073, ଏଇଟା ସବୁଠାରୁ ବଡ଼ ହେଲା। ତେଣୁ ବଡ଼ ଜୁଆରେ ବଡ଼ ସିଆରେ, ସାନ ଜୁଆରେ ସାନ ସିଆରେ, ଏଇଟା ଆମେ ପଢ଼ିଛନ୍ତି ପ୍ରଥମ ଶ୍ରେଣୀରୁ। ତେଣୁ ଆମେ ଏମିତି ଲେଖିପାରିବା। ତାପରେ ଏଇଟା ଅଛି, ଏକୁ ଲେଖିପାରିବା 707743। ତାପରେ କ'ଣ କମ୍ପେୟାର କରିବା? ଏଇଟା 4 ଅଛି, ଏଇଟା 4 ଅଛି, ଏଇଟା 4,37,000 ଅଛି, ଏଇଟା 4,03,000 ଅଛି। ଏଇଟା କ'ଣ ନେଇଛନ୍ତି? 2 4 5 ଅଙ୍କ ବିଶିଷ୍ଟ ନେଇଛନ୍ତି। ଏଇଟା ଭୁଲ କରିଦେଇଛି ମୁଁ, ସରି। ଏଇଟା ସେମିତି 3 ସରି ସରି, ସେଟା 6 ଅଙ୍କ ବିଶିଷ୍ଟ ଦେଇଥିଲା ବା। 3 2 5 1 6, 3 2 5 1 6, ସେମିତି 2 2 4 5। ଓ ଏଇଟା ଗୋଟେ ନେଇଥିଲି, ଏଇଟା ନେଇଯିବା, 0 ନେଇଯିବା। ହେଲା 3 2 5 1 6 ଅଙ୍କ ହେଲା, ଏ 3 2 5 1 6 ଅଙ୍କ ହେଲା, ଏ 3 2 5 1 6 ଅଙ୍କ ହେଲା। ଏଇଟା କ'ଣ କଲେ 707743, ତାକୁ ତାପରେ କମ୍ପେୟାର କରିବା। ଏଟା ଦେଇଛି 4,37,047, ଏଇଟା ଦେଇଛି 4,03,000। ତେଣୁ ଏଇଟା କ'ଣ ହେବ ନା ଏଇଟା ହେବ 4,37,000, ତାପରେ ଏଇଟା ହେବ 4,03,740। ତାପରେ କ'ଣ ଦେଲା ଆମର? ତାପରେ ରହିଲା 3,74,073। ଏଟା କ'ଣ ହେବ ନା 3,74,073 ହେଲା। 1, 2, 3, 4, 5 ଅଙ୍କ ବିଶିଷ୍ଟ ହେଲା। ତାପରେ କ'ଣ ଦେଇଛି? ବଡ଼ରୁ ସାନ କ୍ରମ ହେଇଗଲା। ତାପରେ 8 ଅଙ୍କ ବିଶିଷ୍ଟ ଷ୍ଟେପ୍ଟା କରିବା। ୟା ଭିତରୁ ସବୁଠାରୁ ବଡ଼ କିଏ ନା ଏଇଟା 7, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏଇଟା 7,40,37,404। ଏଇଟା ଦେଇଛି 7 କୋଟି, ଏଇଟା 7 କୋଟି 47 ଲକ୍ଷ ଦେଇଛି। ଏଇଟା ଦେଇଛି 4 କୋଟି। ଏଇଟା ଆମର ବଡ଼ ହେବ, 7,47,34,002। ଏଇଟା ବଡ଼ ହେଲା। ତାପରେ ଏଇଟା ହେବ 7 କୋଟି 40 ହଜାର ନା 40,37,404। ତାପରେ କେଉଁଟା ହେବ? 7 ପରେ 4 ଆଇଲା। 4 ହେଲା 4 କୋଟି 3 ଲକ୍ଷ 74,404। ହେଲା 4 କୋଟି 3 ଲକ୍ଷ 74,374। ଏଇଟା 704। ଏଇଟା ବଡ଼ ହେବ, 4 କୋଟି 3 ଲକ୍ଷ 74,704। ତାପରେ ହେବ 4 କୋଟି 3 ଲକ୍ଷ 74,374। ତାପରେ କିଏ ହେବ? ତାପରେ ଏଇଟା ଦେଲା 3 କୋଟି 40 ଲକ୍ଷ 43,307। ହେଇଗଲା। 5 ଅଙ୍କ ଦେଇଥିଲା, 5ଟା ଦେଇଥିଲା। 1, 2, 3, 4, 5ଟା ହେଇଗଲା। ବୁଝିପାରିଲ? ଖ ନମ୍ବର। ଏବେ ଆମେ ଯିବା କେଉଁଠିକି? 2 ନମ୍ବର ସରିଗଲା। ଏବେ ଆସିଲା ଆମର 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଦେଇଛି କେବଳ 1 0 1 0 8 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ସଂଖ୍ୟା ଦୁଇକୁ ବିସ୍ତାରିତ ରୂପରେ ଲେଖିବା। 1, 0, 8 ଆଣ୍ଡ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କରିବା ଆଉ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କରିବା, ଯାହାକି କ'ଣ ହେଇଥିବ ନା ପ୍ରତ୍ୟେକ ସଂଖ୍ୟାର 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ ଏବଂ ତାକୁ ଆମେ ବିସ୍ତାରିତ କରି ଲେଖିବା। ଏଇଟା ବି ସହଜ ଅଛି କ୍ୱେଶ୍ଚିନ୍ସ ନମ୍ବର 3ଟା। ଚାଲନ୍ତୁ ଦେଖିବା କେମିତି କରିବା। ନା ଆମେ ପ୍ରଥମେ ଲେଖିବା କି 1 0 8 ଆଣ୍ଡ ଓ 4କୁ ଅଙ୍କ ଗୁଡ଼ିକୁ ବ୍ୟବହାର କରି ଗଠିତ ବୃହତ୍ତମ ସଂଖ୍ୟା କିଏ, ଯାହାକି 8ଟା ଅଙ୍କ ବିଶିଷ୍ଟ ହେଇଥିବ। ସବୁଠାରୁ ୟା ଦେହରୁ ବଡ଼ ହେଲା 8। ଆମେ ନେବା କେତେଟା? 1, 2, 3, 4ଟା ନେଇଗଲେ। 2, 4, 5ଟା ନେଇଯିବା। 5ଟା 8 ନେଇଯିବା। 5ଟା 8 ନେଇଗଲେ, ଆଉ ରହିଲା 4, ତାପରେ ରହିଲା 1, ତାପରେ ରହିଲା 0। ହେଇଗଲା ଆମର 8 ଅଙ୍କ ବିଶିଷ୍ଟ ହେଉଛି କି ନାହିଁ ଦେଖିବା। 1, 2, 3, 4, 5, 6, 7, 8 ଅଙ୍କ ବିଶିଷ୍ଟ ହେଇଗଲା। ଏକୁ ଯଦି ଆମେ କମା ବ୍ୟବହାର କରିବା କେମିତି ଲେଖିବା? ଆଗେ 3ଟା ସଂଖ୍ୟା ପରେ ଦେବା, ତାପରେ 2ଟା ସଂଖ୍ୟା ପରେ ଦେବା, ତାପରେ 2ଟା ସଂଖ୍ୟା ପରେ ତାପରେ ଗୋଟେ ସଂଖ୍ୟା ହେଲା। କମା ବ୍ୟବହାର ବି ହେଇଗଲା। ସିଏ ଆମକୁ କମା ବ୍ୟବହାର କଥା ଦେଇନି, ବିସ୍ତାରିତ ରୂପରେ କରିବା ପାଇଁ ଦେଇଛି, କିନ୍ତୁ ଅଧିକ ଜାଣିବା ପାଇଁ ମୁଁ କମା ବ୍ୟବହାର କରିଦେଲି। ଏବେ 1084କୁ କ'ଣ କରିବା ନା ବ୍ୟବହାର କରିକି କ୍ଷୁଦ୍ରତମ ସଂଖ୍ୟା ଲେଖିବା।
ତେବେ କ୍ଷୁଦ୍ରତମ ସଂଖ୍ୟା କିଏ? କ୍ଷୁଦ୍ରତମ ମାନେ ସବୁଠାରୁ ସାନ ସଂଖ୍ୟା। ସାନ ସଂଖ୍ୟା ଆମେ 1 ନେବା। 1ରେ କେତେଟା ଶୂନ ଦେଇଦେବା? 7ଟା ଶୂନ ଦେଇଦେବା। ଆଉ ନା, ସରି, 7ଟା ଶୂନ ଦେବାନି, 4 8କୁ ବି ବ୍ୟବହାର କରିବା। ସେ ଦେଇଛି ସବୁ ସଂଖ୍ୟାକୁ ବ୍ୟବହାର କରିବା ପାଇଁ। ଆମେ ନେଇଯିବା 1, 2, 3, 4। 4 ହେଲେ ଏ 5 ରହିଲା, 5, 6, 7, ଆଉ ଗୋଟେ ଶୂନ ଦେଇଦେବା। ହେଲେ 1, 2, 3, 4, 5, 6ଟା ହେଇଗଲା। 6ଟା ପଳେଇଲା, ଆମର ଆଉ 2ଟା ସଂଖ୍ୟା ରହିଲା। କ୍ଷୁଦ୍ରତମ ଦେଇଛି, କ୍ଷୁଦ୍ରତମ ମାନେ 4 8 ଲେଖିଦେବା। ହେଇଗଲା, ଆମର ବୃହତ୍ତମ ସଂଖ୍ୟା ବାହାରିଗଲା, କ୍ଷୁଦ୍ରତମ ସଂଖ୍ୟା ବି ବାହାରିଗଲା। ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟାକୁ ଯଦି କମା ବ୍ୟବହାର କରିବା, କେମିତି ଲେଖିବା ନା 3ଟା ସଂଖ୍ୟା ପରେ ଗୋଟେ ଦେବା, ତାପରେ 2ଟା ସଂଖ୍ୟା ପରେ ଦେବା, ତାପରେ 2ଟା ସଂଖ୍ୟା ପରେ। ହେଇଗଲା, କମା ବ୍ୟବହାର ବି ହେଇଗଲା। ସିଏ ଆମକୁ ଦେଇଛି ଏଇ ବଡ଼ ବୃହତ୍ତମ ସଂଖ୍ୟାକୁ ଏବଂ କ୍ଷୁଦ୍ରତମ ସଂଖ୍ୟାକୁ ଆମେ କ'ଣ କରିବା ନା ବିସ୍ତାରିତ କରିକି ଲେଖିବା। ଚାଲନ୍ତୁ ଦେଖିବା କେମିତି ବିସ୍ତାରିତ କରିହେବ। ଏଇ ସଂଖ୍ୟାଟା ଆମେ ଲେଖିବା। ଦେଇଛି ନା କେତେଟା 8 ଲେଖିଥିଲେ? 1, 2, 3, 4, 5ଟା 8। 1, 2, 3, 4, 5ଟା 8 ଲେଖିଦେଲେ। 5ଟା 8 ଲେଖିଦେଇ ସାରିଲା ପରେ ଆଉ ରହିଲା 410। ଏକୁ ଆମେ ବିସ୍ତାରିତ କରି କେମିତି ଲେଖିବା? ଦେଖନ୍ତୁ, ଆମେ 8 ଆଗେ ଲେଖିଲେ। 8 ପୂର୍ବରେ କେତେଟା ସଂଖ୍ୟା ଅଛି? ଯେତେଟା ସଂଖ୍ୟା ଥିବ ଆମେ ଆଖି ବୁଜିକି ସେତିକି ଶୂନ ବସାଇଦେବା। 1, 2, 3, 4, 5, 6, 7ଟା ସଂଖ୍ୟା ଅଛି। ତେଣୁ ଆମେ କ'ଣ କରିବା ନା 7ଟା ଶୂନ ବସାଇଦେବା। 1, 2, 3, 4, 5, 6, 7ଟା ହେଇଗଲା। ହେଇଗଲା। ତାପରେ ପୁଣି କ'ଣ ଲେଖିବା ନା ପ୍ଲସ୍ ଦେବା, ପୁଣି ପ୍ଲସ୍ ଦେବା। ମନେ ରଖିବ, ବିସ୍ତାରିତ କରିକି ଲେଖିଲେ ଆମେ ପ୍ଲସ୍ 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 ମିଶାଇଲେ ଯେତିକି ସଂଖ୍ୟା ଦେଇଥିବ ଫେର ଆମକୁ ଏଇ ସଂଖ୍ୟାଟା ବାହାରିଯିବ, ମୂଳ ସଂଖ୍ୟାଟା। ତେଣୁ ଆମେ କ'ଣ କରିବା ନା ପ୍ଲସ୍ ପୁଣି 8 ଲେଖିଦେବା। ପୁଣି 8 ଲେଖିଦେଲେ 8, ଗୋଟେ 8 ଗଲା। ତାପରେ ଆଉ ଗୋଟେ 8 ଆସିଲା। ଆଉ ଗୋଟେ 8 ପୂର୍ବରେ କେତେଟା ସଂଖ୍ୟା ଅଛି ନା ଦେଖିବା କେତେଟା ନା 1, 2, 3, 4, 5, 6ଟା ସଂଖ୍ୟା ଥିବ। 1, 2, 3, 4, 5, 6ଟା ସଂଖ୍ୟା। ତାପରେ ପୁଣି ଗୋଟେ 8 ଆସିଲା। 8 ପୂର୍ବରେ କେତେଟା ସଂଖ୍ୟା ଅଛି? 1, 2, 3, 4, 5। ତାପରେ ଗୋଟେ ଗୋଟେ କମି କମିକା ଯିବ, 2, 3, 4, 5ଟା। ତାପରେ ପୁଣି ଗୋଟେ 8 ଲେଖିଦେବା। ପୁଣି ଗୋଟେ 8 ଲେଖିଲେ କେତେଟା 8 ଗଲା? ଗୋଟେ, 2ଟା, 3ଟା 8 ଗଲା। 1, 2, 3ଟା 8 ଗଲା। ଏଇ 4 8ରେ ଆମେ ଅଛନ୍ତି। କେତେଟା ହେଲା? 1, 2, 3, 4ଟା ଶୂନ। 1, 2, 3, 4ଟା ଶୂନ। ଆଉ କେତେଟା 8 ରହିଲା? 1, 2, 3, 4ଟା 8 ପଳେଇଲା। 4ଟା 8 ପଳେଇଲା, ଆଉ ଗୋଟେ 8 ରହିଲା। ଆଉ ଗୋଟେ 8 ହେଲେ 8, 1, 2, 3ଟା ଶୂନ ଦେବା। ତାପରେ 8, 8ର ଯେତିକି 8 ଥିଲା ତା କାମ ସବୁ ସରିଗଲା। ଏବେ 4 ଆଇଲା। 4ରେ କେତେଟା ସଂଖ୍ୟା ଅଛି? 2ଟା ସଂଖ୍ୟା ଅଛି, 2ଟା ଶୂନ ଦେଲେ। ତାପରେ 1 ଆଇଲା। 1 ପରେ କେତେଟା ସଂଖ୍ୟା ଅଛି? ଗୋଟେ ଶୂନ, ଗୋଟେ ସଂଖ୍ୟା ଅଛି, ତେବେ ଗୋଟେ ଶୂନ ଦେବା। ତାପରେ ଶୂନ, ଶୂନ ପରେ ଆଉ କିଛି ସଂଖ୍ୟା ଅଛି କି ନାହିଁ? ତେଣୁ ଖାଲି ଶୂନ ଲେଖା ହେଲା। ବୁଝିପାରିଲ? ଏଇଟାକୁ ଆମେ ବିସ୍ତାରିତ କହିଥାଉ। ଦେଖିଦିଅନ୍ତୁ ଆଉ ଥରେ। ତାପରେ ଆମେ ଯିବା, ଏଇଟା କ'ଣ ବୃହତ୍ତମ ସଂଖ୍ୟା ଗଲା, ଏଇଟା ବୃହତ୍ତମ ସଂଖ୍ୟା। ତେଣୁ କ୍ଷୁଦ୍ରତମ ସଂଖ୍ୟାକୁ ସେମିତି କରିବା। କ୍ଷୁଦ୍ରତମ ସଂଖ୍ୟା ଦେଲା 1, 1, 2, 3, 4, 5ଟା ଶୂନ, 1, 2, 3, 4, 5ଟା ଶୂନ, ତାପରେ 4 8 ହେଇଗଲା। ଏକୁ ଆମେ କେମିତି ଦେବା? 1 ଲେଖିଲେ, 1 ପୂର୍ବରୁ କେତେଟା ସଂଖ୍ୟା ଅଛି? 1, 2, 3, 4, 5, 7ଟା ସଂଖ୍ୟା। 1, 2, 3, 4, 5, 6, 7ଟା ସଂଖ୍ୟା ପ୍ଲସ୍ ଏ ଶୂନ, ଶୂନ ପରେ ଶୂନ, ସେଇ ଶୂନ, ସେଥିପାଇଁ ଶୂନର କିଛି ଭ୍ୟାଲୁ ନାହିଁ, ଖାଲି ଶୂନ ଶୂନ ଲେଖିଦେଇଯିବା। ପ୍ଲସ୍ ଶୂନ, ପ୍ଲସ୍ ଶୂନ, ମେଞ୍ଚେ ଶୂନ ଲେଖିବା ଯା, ଗୋଟେ ଶୂନ ଲେଖିବା ସେୟା। କେତେଟା ଶୂନ ଦେଇଛି? 1, 2, 3, 4, 5ଟା ଶୂନ। 1, 2, 3, 4, 5ଟା ଶୂନ। ତାପରେ 4 ଆଇଲା। 4 ପରେ କେତେଟା ସଂଖ୍ୟା ଅଛି? ଗୋଟେ ସଂଖ୍ୟା ଅଛି, ଗୋଟେ। 8 ପରେ ଆଉ ନାହିଁ, ତେଣୁ ଗୋଟେ 8 ହେଇଗଲା। ଅତି ସହଜ। ତାପରେ 3 ନମ୍ବର ସରିଲା।
ଏବେ ଆମେ 4 ନମ୍ବର କରିବା। 4 ନମ୍ବର କ'ଣ ଦେଲା ନା, ବ୍ୟାଙ୍କରେ ଗୋଟିଏ ସପ୍ତାହର କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ତାହାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ନା ବ୍ୟାଙ୍କରେ କେଉଁ ଦିନ, ଧର ସୋମବାର କେତେ ରଖାହେଲା, ମଙ୍ଗଳବାର କେତେ ରଖାହେଲା, ତାହା ଆମକୁ ଦେଇଦେଇଛି, ଦିଆଯାଇଛି। ତାକୁ ଦେଖି ପ୍ରଶ୍ନମାନଙ୍କ ଉତ୍ତର ଲେଖ। କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ସୋମବାର ଦିନ କେତେ ଟଙ୍କା ଜମା କରାଯାଇଥିଲା, ଏଇ ତ ଖାଲି ଅକ୍ଷରରେ ଲେଖିବା ସଇଲା, ବହୁତ ସହଜ, ଆଉ କ'ଣ ଅଛି ଏଥିରେ? ଦେଖନ୍ତୁ, ଆମେ ଲେଖିବା ସୋମବାର କେତେ ଜମା କରାଯାଇଥିଲା, 1 2 3, ସେ ବି କମା ବ୍ୟବହାର କରିକି ଦେଇଦେଇଛି, ଆମକୁ ଲେଖିବାକୁ ଆହୁରି ସୁବିଧା ହେବ। 64 0 72। ଏଇଟା କେତେ ହେବ ନା, ଏଇଟା 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଏଇଟା କୋଟିର ସ୍ଥାନ, ତେଣୁ ଏଇଟା ଆମକୁ ହେବ 1 କୋଟି। ଆମେ କମା ବ୍ୟବହାର କରୁଛନ୍ତି ମାନେ ଏଇଟା ଲକ୍ଷର ସ୍ଥାନ। କେତେ ହେବ? 23 ଲକ୍ଷ। 1 କୋଟି 23 ଲକ୍ଷ। ଏଇଟା ହଜାରର ସ୍ଥାନ, 64,000, 64,000। ଏଠି କିଛି ନାହିଁ, ଖାଲି 72 ଅଛି। 64,000 କେତେ ଲେଖିବା? 72 ହେଇଗଲା। କେତେ ଲେଖିଲେ ନା 1,23,64,072। ଏବେ ଆମେ ଲେଖିବା ସୋମବାର ପଳେଇଲା, ଏବେ ରହିଲା ମଙ୍ଗଳବାର। ମଙ୍ଗଳବାର କେତେ ଦେଲା ନା 86 ପରେ କମା, 92 ପରେ କମା, 945। ସେମିତି ଦେଖିବା 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ। ନିୟୁତ ମାନେ କମା ଦିଆହେଇଛି ଦୁଇଟା ସଂଖ୍ୟା ପରେ, ତେବେ ଏଇଟା କେତେ ହେବ? 86 ଲକ୍ଷ। 86 ଲକ୍ଷ 92 ହଜାର, 92 ହଜାର। କେତେ ଦେଲା? 945। ଲେଖିପାରିବା 945 ହେଇଗଲା। ତାପରେ ଦେଲା ବୁଧବାର। ବୁଧବାର କେତେ ଲେଖିବା ନା ବୁଧବାର ହେଲା 89 80 0 0 1। ତେଣୁ ସେମିତି ହିସାବ କରିଦେବା। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ, ଏଇଟା ମାନେ ଲକ୍ଷ ସ୍ଥାନ ଦୁଇଟା ସଂଖ୍ୟା ପରେ ଅଛି, କେତେ ହେବ? 89 ଲକ୍ଷ। 89 ଲକ୍ଷ 80 ହଜାର, 80 ହଜାର କେତେ? 1। ଆଉ କ'ଣ ଏଠି କିଛି ଦେଇଛି କି? ଦେଇନି, ଶୂନ ଶୂନ ଅଛି, ତେଣୁ ଏଇଟା 1। ବୁଧବାର ଗଲା, ଗୁରୁବାର ଲେଖିବା। ଗୁରୁବାର କେତେ ଦେଲା ନା 1 0 8 72 3 6। ଏଇଟା ସହଜ, ଗୋଟେ ସଂଖ୍ୟା ପରେ ଦେଇଛି ମାନେ ସେଇଟାକୁ ଲେଖିଦେବା। 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ମାନେ ଏକ ଗୋଟେ ସଂଖ୍ୟା ପରେ ଅଛି ମାନେ 1 କୋଟି। ଏଇଟା କୋଟି ପରେ କ'ଣ ଲକ୍ଷ ହେଇଥିବ, ଏଇଟା 8 ଲକ୍ଷ। ଏଇଟା କ'ଣ? 72, 72 ହଜାର। ଏଇଟା 666 ଲେଖିଦେବା, 666। ବୁଝିପାରିଲ? ତାପରେ ଦେଲା କି ଗୁରୁବାର ଗଲା, ଏଟା ଶୁକ୍ରବାର। ଶୁକ୍ରବାର କେତେ ଦେଲା? 90, ତାପରେ 72, ତାପରେ 7 0 9। ଏଟା ଦେଇଦେଇଛି, ଲେଖିବା 1 10 ଶହ, ଏଟା ଶହ ଶହ, 1 10 ଶହ, ଏଟା ହଜାରେ, 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ, ଏଟା ଲକ୍ଷ ପଚି ଦୁଇଟା ସଂଖ୍ୟା ପରେ 90 ଲକ୍ଷ, 9 ଲକ୍ଷ, 90 ଲକ୍ଷ 72 ହଜାର, 72,000। ତାପରେ 709, 709। ତାପରେ ଏଇଟା ଗଲା ଶୁକ୍ରବାର ଗଲା। ତାପରେ ଶନିବାର। ଶନିବାର କେତେ ଦେଲା ନା 60, ତାପରେ ଦୁଇଟା ସଂଖ୍ୟା, ତାପରେ ତିନିଟା ସଂଖ୍ୟା। ଏଇଟା ସେମିତି କେତେ ହେବ? 60 ଲକ୍ଷ, 60 ଲକ୍ଷ 12,010। ବୁଝିପାରିଲ? ଖାଲି ଦେଇଛି ଗଣା, ସେ କମା ବ୍ୟବହାର କରିକି ଦେଇଛି। ଖାଲି ଦେଇଛି ସୋମବାର କେତେ ହେଲା, ବୁଧବାର କେତେ ହେଲା, ମଙ୍ଗଳବାର କେତେ ହେଲା, ଗୁରୁବାର, ଶୁକ୍ରବାର, ଶନିବାର। ଏଗୁଡ଼ିକୁ ଆମେ ସବୁ କେଉଁଥିରେ ଲେଖିବା ନା ଏଗୁଡ଼ିକୁ ଆମେ ଅକ୍ଷରରେ ଲେଖିବା। ସେ ସଂଖ୍ୟା ରୂପରେ ଦେଇଛି, ଆମେ ତାକୁ ଅକ୍ଷରରେ ଲେଖିବା। ହେଇଗଲା, 4 ନମ୍ବର ଗଲା। ଏବେ ଆମେ ଦେଖିବା 5 ନମ୍ବର। ନା, 4 ନମ୍ବର କ ଗଲା, ଖ ଦେଖିବା। କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା ନା କେଉଁ ଦିନ? ଏଇଟା ଦେଲା ସୋମବାର ଦେଲା 1 କୋଟି, ଏଟା 86,000। ଆମେ କୋଟି ୟା ପାଖକୁ ଆଗେ କମ୍ପେୟାର କରିବା। 1 କୋଟି 23 ଲକ୍ଷ, ଏଟା 1 କୋଟି 8 ଲକ୍ଷ, 23 ଲକ୍ଷ ବଡ଼। ତେଣୁ କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା ନା ସୋମବାର। ଆମେ ଲେଖିପାରିବା ଉତ୍ତରରେ, ଉତ୍ତର ହେଲା କ'ଣ ନା ସୋମବାର ଦିନ କ'ଣ କରାଯାଇଥିଲା? ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା। ସରିଲା ଗୋଟେ। ତାପରେ ଦେଲା କେଉଁ ଦିନ ସବୁଠାରୁ କମ୍ ଟଙ୍କା କରାଯାଇଥିଲା। କମ୍ ଟଙ୍କାକୁ ଯଦି ଆମେ କମ୍ପେୟାର କରିବା, ଆଗେ ଦେଖିବା କିଏ କିଏ ଅଛି ନା ଏଟା 86 ଲକ୍ଷ, ଏଟା 89 ଲକ୍ଷ, ଏଟା 90 ଲକ୍ଷ, ଏଟା 60 ଲକ୍ଷ। ସବୁଠାରୁ କମ୍ 60 ଲକ୍ଷ ଜଣାପଡ଼ିଯାଉଛି ଏଠୁ। ମାନେ କେଉଁ ବାର ହେଉଛି? ଶନିବାର। ଏଠି ଶନିବାର ଦେଇଛି। ଶନିବାର 60,12,010 ଟଙ୍କା ହେଇଥିଲା। ଏଟାକୁ ଆମେ ଲେଖିପାରିବା ସେମିତି ଉତ୍ତରରେ କ'ଣ ନା ଶନିବାର ଦିନ ସବୁଠାରୁ କ'ଣ କରାଯାଇଥିଲା? କମ୍ ପରିମାଣ ଟଙ୍କା ଜମା କରାଯାଇଥିଲା। ତା ଦେଲା କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? 90 ଲକ୍ଷରୁ ଅଧିକ ଟଙ୍କା କେଉଁ କେଉଁ ବାରରେ କରାଯାଇଥିଲା? ଗୋଟେ ହେଲା ଶୁକ୍ରବାର 90,72,000 କରାଯାଇଥିଲା। ଆଉ ଗୋଟେ ଆଉ ସବୁ ଏଗୁଡ଼ା ସବୁ ଅଧିକ ଦେଇଛି 1 କୋଟି। ତେଣୁ ଆମେ କ'ଣ ଲେଖିପାରିବା ନା ଗୋଟେ ହେଲା ସୋମବାର ହେବ 90 ଲକ୍ଷରୁ ଅଧିକ, ଗୋଟେ ହେଲା ଶୁକ୍ରବାର, ଆଉ ଗୋଟେ ଗୁରୁବାର। ଏତିକି ତିନିଟା କ'ଣ ହେଲା ନା ସୋମବାର, ଗୁରୁବାର, ଶୁକ୍ରବାର ଦିନ 90 ଲକ୍ଷରୁ ଅଧିକ ଟଙ୍କା କରାଯାଇଥିଲା। ଲେଖିପାରିବା ଉତ୍ତରରେ ସୋମବାର ଗୋଟେ, ଗୁରୁବାର ଗୋଟେ, ଆଉ ଗୋଟେ କ'ଣ ଦେଇଥିଲା ନା ଶୁକ୍ରବାର। ସୋମବାର, ଗୁରୁବାର, ଶୁକ୍ରବାର ଦିନ କ'ଣ କରାଯାଇଥିଲା ନା 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା। ହେଲା।
ତାପରେ ଦେଲା 5 ନମ୍ବର କ ନା ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8 ଓ ଏକକ ସ୍ଥାନରେ 5। ସେ ସଂଖ୍ୟାଟିକୁ ଲେଖ। କେତେ ସହଜ ଦେଇଛି। ଲକ୍ଷ ଆମେ ଲେଖିଦେବା, ଏଠି ଜଣାପଡ଼ିଯିବ ଉତ୍ତରଟା। କେମିତି ଲେଖିବା ନା ଲକ୍ଷ ସ୍ଥାନରେ ଦେଲା କେତେ? 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2 ହେଲା, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5 ଅଛି। ଆମେ କ'ଣ କରିବା ନା ଏକକ ସ୍ଥାନ ପାଖରୁ ଷ୍ଟାର୍ଟ କରିବା। ହେଲା, ଆମକୁ ଦେଲା ଏକକ ସ୍ଥାନରେ 5, 1, ଦଶ ସ୍ଥାନରେ 8, 1 ଦଶ ଶହ ମାନେ ଶତକ ସ୍ଥାନରେ 0 ଦେଇଛି, 0 ଦେଲା। ତାପରେ ଦେଲା 1 10 ଶହ, ତାପରେ ହଜାର ସ୍ଥାନରେ କେତେ ଦେଲା? 2, 1 10 ଶହ ହଜାର 2। ତାପରେ ଅୟୁତ ସ୍ଥାନରେ ଦେଲା କେତେ? 2 7, 1 10 ଶହ ହଜାର ଅୟୁତ ଗଲା। ତାପରେ ଲକ୍ଷ ସ୍ଥାନରେ ଦେଲା 4। ତେବେ ଏକୁ ଆମେ କ'ଣ କରିବା? କମା ବ୍ୟବହାର କରିବା ଦେଇଛି। ଗୋଟିଏ ସଂଖ୍ୟା ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନ 7, ଏଟା ଖାଲି ସଂଖ୍ୟାଟିକୁ ଲେଖ। ଏକୁ ବି ଯଦି ଆମେ କମା ବ୍ୟବହାର କରିବା, କେମିତି କରିବା ନା ତିନିଟା ସଂଖ୍ୟା ଆମେ ଜାଣିଛନ୍ତି, ତାପରେ ଦୁଇଟା ସଂଖ୍ୟା, ତାପରେ ଗୋଟେ ସଂଖ୍ୟା। ଏକୁ ଆମେ କେତେ ଲେଖିପାରିବା? ହେଲା 4 ଲକ୍ଷ, ଅକ୍ଷରରେ ଲେଖିଲେ 4 ଲକ୍ଷ 72, କେତେ? 72,085, 85 ହେଲା। ଏକୁ ବି ଏମିତି ଲେଖିପାରିବା। ତାହେଲେ ଖ କ'ଣ ଦେଲା? ବହୁତ ସହଜ, ବୁଝିଗଲେ ବହୁତ ସହଜ ଲାଗିବ। କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ, ଆନ୍ସର୍ ଅଟୋମେଟିକ୍ ହେଇଯିବ। ସେ କୋଶ୍ଚିନ୍ ଦେହରେ ଆନ୍ସର୍ ହିଁ ସବୁବେଳେ ଥାଏ। ତେଣୁ ପିଲାମାନେ ସବୁବେଳେ ଭଲ ଭାବରେ ଆଗେ କୋଶ୍ଚିନ୍କୁ ପଢ଼ିବ, କୋଶ୍ଚିନ୍ସ କ'ଣ ଦେଇଛି ତାକୁ ଭଲସେ ମୁଣ୍ଡରେ ବସେଇବ, ଆନ୍ସର୍ ଆପେ ଆପେ ହେଇଯିବ। ଗଣିତ ଗୋଟିଏ ସବଜେକ୍ଟ ଯାହାକି ପ୍ରଶ୍ନ ଦେହରେ ସବୁବେଳେ ପାଇଁ ଉତ୍ତର ଦେଇଥାଏ। ପ୍ରଶ୍ନକୁ ସବୁବେଳେ ଭଲ ଭାବରେ ପଢ଼ିଲେ ଉତ୍ତର ଆପେ ଆପେ ହେଇଯିବ। ତାପରେ କ'ଣ ଦେଲା ନା ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେଇ ସଂଖ୍ୟାର ଏକକ ସ୍ଥାନରେ 5 ଅଛି, ହଜାର ସ୍ଥାନରେ 2 ଅଛି, ଶତକ ସ୍ଥାନରେ କେତେ ଦେଲା? 2। ଏକକ ହଜାର ସ୍ଥାନରେ ଯାହା, ଶତକ ସ୍ଥାନରେ ସେଇଆ, ଲକ୍ଷ ସ୍ଥାନରେ 5, ଅୟୁତ ସ୍ଥାନରେ 3, କୋଟି ସ୍ଥାନରେ 1, ନିୟୁତ ସ୍ଥାନରେ 7, ଦଶକ ସ୍ଥାନରେ 5। ସବିତା କେଉଁ ସଂଖ୍ୟା ଲେଖିଥିଲା? କେତେ ସହଜ। ଫାଷ୍ଟ ଯେମିତି କଟା କଲି ସେମିତି ଖଟା। ଆଉ ମୁଁ ସେମିତି ଲେଖୁନି, ମୁଁ ଡାଇରେକ୍ଟ ସଂଖ୍ୟାଟି ଲେଖିଦେଉଛି, ତମେ ସେମିତି ଲେଖିବ, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସଂଖ୍ୟାଟି କେତେ ଦେଲା ସେ? ଫାଷ୍ଟ କେତେ ଦେଲା? ଏକକ ସ୍ଥାନରେ ଆମେ ଆଗେ ନେବା। 10 ଗଲା, ଏକକ ସ୍ଥାନରେ କେତେ ଲେଖିଥିଲା? 5। ତେଣୁ ଆମେ ସବୁବେଳେ ଏକକ ସ୍ଥାନରୁ ବାହାର କରିବା। 5 ଲେଖିଥିଲା। ଏକ ଦଶ ସ୍ଥାନରେ କେତେ ଲେଖିଥିଲା? ଦଶକ ସ୍ଥାନରେ 2 ଲେଖିଥିଲା, 2 ଲେଖିଲେ। 1 10 ଗଲା, ଶହ ଶହ ମାନେ ଶତକ ସ୍ଥାନରେ ହଜାରେ ମାନେ 2 ଲେଖିଥିଲା, ହଜାରେ ସ୍ଥାନରେ 1 10 ଶହ 2 ଲେଖିଥିଲା, 2 2 5, ସରି 2। 1 10 ସ୍ଥାନରେ କେତେ ଲେଖିଥିଲା? ଏକକ ସରି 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 ଦଶକ ସ୍ଥାନରେ 4 ଲେଖିଥିଲା। ସଂଖ୍ୟାଟି ଭୁଲ ହେଇଗଲା। ଏଇଟା ହେବ 5 4 କେତେ? 2। 1 10 ଶହ ପଳେଇଲା। ତାପରେ କ'ଣ ରହିଲା? ତାପରେ ଆଇଲା କେତେ? ଏଇଟା ହଜାର ସ୍ଥାନରେ 2 ଲେଖିଥିଲା, ତାପରେ 3 ଲେଖିଥିଲା, ଅୟୁତ ସ୍ଥାନରେ 3 ଲେଖିଥିଲା, ତାପରେ କେତେ ଲେଖିଥିଲା? ମୁଁ କଟେଇ ଦେଇଛି। ତାପରେ 5 ଲେଖିଥିଲା ଲକ୍ଷ ସ୍ଥାନରେ, ତାପରେ ନିୟୁତ ସ୍ଥାନରେ କେତେ ଲେଖିଥିଲା? 7 ଲେଖିଥିଲା। ତାପରେ ଗଲା କେତେ? ନିୟୁତ ଗଲା। ନିୟୁତ ପରେ ଆସିବ କେତେ? କୋଟି। କୋଟି ଅଛି ନା? ସଂଖ୍ୟାରେ ଏକକ ଗଲା, ହଜାରେ ଗଲା, ଶତକ ଗଲା, ଅୟୁତ ଗଲା, ହଁ କୋଟି ଅଛି, ହେଲେ 1 କୋଟି ହେଲା। ସଂଖ୍ୟାଟି ଆଉ ଥରେ ଲେଖିଦେଉଛି। ତେବେ ଏଇ ସଂଖ୍ୟାଟି ହେଲା କେତେ? 1,75,32,245। ତାକୁ ଆମେ ଲେଖିପାରିବା କ'ଣ ନା 1 କୋଟି ପଞ୍ଚ ପଞ୍ଚ 75 75 ହଜାର, ସରି, 75 ଲକ୍ଷ 32 କେତେ ହଜାର 245 ହେଇଗଲା। ଖାଲି ବାଛିବାର ଅଛି କେଉଁ ସ୍ଥାନରେ କିଏ କ'ଣ କହିଛି। ତାପରେ ଆମର କୋଶ୍ଚିନ୍ସ ନମ୍ବର ଗ କ'ଣ ଦେଲା ନା ଦେଲା, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଥିଲା। ଏହାର ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ଦଶକ ଦଶ ସ୍ଥାନ ଦଶ ଏକକ ସ୍ଥାନରେ 4, ଅନ୍ୟ ସ୍ଥାନ ଗୁଡ଼ିକରେ 0 ରଖିଥିଲା। ତେବେ ସେ କେଉଁ ସଂଖ୍ୟା ଲେଖିଥିଲା? ଏ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା? କେତେ ସହଜ ଅଛି। ଆମେ ଲେଖିଦେବା ଆଗେ ଜୋସେଫ ଲେଖିଥିବା ସଂଖ୍ୟାଟି କେତେ। ତେବେ ସଂଖ୍ୟାଟି କେତେ ହେଲା? ସେ ଯାହା ହେଲେ ଲେଖିଛି ଗୋଟେ ସଂଖ୍ୟାଟି ନା ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ହଜାର ସ୍ଥାନରେ 3, ଆଗେ ଲେଖିବା କୋଟି ସ୍ଥାନରେ। କୋଟି ସ୍ଥାନରେ କେତେ ଲେଖିଲା? 7। ଆମେ କିନ୍ତୁ ସବୁବେଳେ ଏକକ ସ୍ଥାନରୁ ଷ୍ଟାର୍ଟ କଲେ ଅଙ୍କଟି ସୁବିଧା ହେବ। ହଉ, ଆମେ ଲାଷ୍ଟକୁ ଏକକ ସ୍ଥାନରୁ ଆରମ୍ଭ କରିବା। ସେ ଲେଖିଥିଲା, କୁଆଡ଼େ ଗଲା, ପ୍ରତ୍ୟେକ ସ୍ଥାନ 4, ଅନ୍ୟ ଏକ ସ୍ଥାନ 0 ଲେଖିଥିଲା। ହଉ, ସେ ତ ଏକ ଦଶ ଏକକ ସ୍ଥାନ 4, ମାନେ ଏକକ ଦଶକ ସ୍ଥାନଟା 4 ରହିବ। ଠିକ୍ ଅଛି, ଆମେ ଏକକ ଆଉ ଦଶକ ସ୍ଥାନରେ 4 ଲେଖିବା। ଆଉ ସେ ସବୁ ଅଙ୍କ ଗୁଡ଼ା କେତେ? 0 ଲେଖିଥିଲା। ଏଠି 0 ଲେଖିଦେବା। କେତେଟା 0 ଲେଖିବା? ସେ କୋଟି ପର୍ଯ୍ୟନ୍ତ ଦେଇଛି, ଗୋଟେ 0 ନେଲେ। ତାପରେ ସେ କ'ଣ ଦେଇଛି? ଏକ ଦଶ ଶହ, ହଜାର ସ୍ଥାନରେ କେତେ ଲେଖିଛି କି? ଦଶ ଦଶକ ଏକକ ସ୍ଥାନରେ ସେ କେତେ ନେଇଥିଲା? ଏର ହଜାର ସ୍ଥାନରେ 3, ଏଠି 3 ଲେଖିଦେବା। 3 ଲେଖିଲା ପରେ ଏହାର ହଜାର ସ୍ଥାନ 3, କୋଟି ସ୍ଥାନରେ 7, ଦଶ ଏକକ ସ୍ଥାନରେ 4, ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଥିଲା। 0 ଲେଖିଥିଲା ମାନେ ଆମେ ଏଇଠି 0 ଲେଖିଦେବା, କମା ଦେଇଦେବା। ତାପରେ କେତେ? 2ଟା ଶୂନ ଲେଖିଦେବା, କମା ଦେଇଦେଲେ ହେଇଗଲା। ସେ ଦେଇଥିଲା 3 4, ଯାହା ଦେଇଥିଲା ଲେଖିଦେଲା। ତେଣୁ ସଂଖ୍ୟାଟି କେତେ ହେଲା ଆମର? ବାହାରିଲା 8 ଅଙ୍କ ବିଶିଷ୍ଟ ଦେଇଛି, 1 2 3 4 5 6 7, 8 ଅଙ୍କ ବିଶିଷ୍ଟ ଦେଲା। ସଂଖ୍ୟାଟି ଏତିକି, ତାକୁ ଦେଇଥିଲା ଓଲଟାଇକି ଲେଖିବା। ଓ ଠିକ୍ ଅଛି, ଓଲଟାଇ ଲେଖିଲେ ପାପା, ଓଲଟାଇ ଲେଖିଲେ କେତେ ହେବ ସଂଖ୍ୟାଟି? 4 4 0 4 4 0 4 4 0, ତାପରେ 3 ଆସିବ, ତାପରେ କେତେଟା ଶୂନ? 1 2 3ଟା ଶୂନ, 1 2 3ଟା ଶୂନ, ତାପରେ 7। ତାକୁ ସେମିତି କମା ବ୍ୟବହାର କରିଦେବା, ଗୋଟେ ସଂଖ୍ୟା ପରେ, ତାପରେ 2ଟା ସଂଖ୍ୟା ପରେ, ତାପରେ 2ଟା ସଂଖ୍ୟା ପରେ, ତାପରେ 0 0 7। ଏକୁ ବି ଆମେ ଅକ୍ଷରରେ ଲେଖିପାରିବା। ସେ ତ ଦେଇନି ଅକ୍ଷରରେ ଲେଖ, ତଥାପି ମୁଁ ଲେଖିଦେଉଛି। ଏକୁ ଅକ୍ଷରରେ ଲେଖିଲେ କେତେ ହେବ? 7 କୋଟି, ଏଠି 0 0 ଅଛି ମାନେ କିଛି ହେବନି, 3044, 44, 44। ଏଇଟା ସେମିତି ହେବ 4 କୋଟି 40 ଲକ୍ଷ 30 ହଜାର କେତେ? 7। ବୁଝିପାରିଲେ? ବହୁତ ସହଜ, ବୁଝିପାରିଲେ ଲେଖି ହେଇଯିବ ଆରାମସେ। ତାପରେ ଦେଲା ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାର ସ୍ଥାନୀୟ ମାନ ଲେଖ। କେତେ ସହଜ ଦେଇଛି 6 ନମ୍ବର କଟା। ଏତିକି ସଂଖ୍ୟାରେ ସେ ଦେଇଛି 2ର ସ୍ଥାନୀୟ ମାନ କେତେ, 9ର କେତେ, 8ର କେତେ, 4ର କେତେ, ଆମକୁ ଲେଖିବାକୁ ପଡ଼ିବ। ଆମେ ଆଗେ ଏଇ ସଂଖ୍ୟାଟା ଲେଖିଦେବା 3 2 7 5 9 0 8 4ରେ। ସେ ଆମକୁ ଫାଷ୍ଟ କ'ଣ ଦେଇଛି? 2ର ସ୍ଥାନୀୟ ମାନ ଏତିକିରେ 2ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ କେତେ ଦେଖୁନ, 2 କେଉଁଠି ଅଛି? 2 ଗୋଟେ ଏଇଠି ଅଛି। ଆଉ 2 ଅଛି କି? ଆଉ 2 ନାହିଁ। ତେବେ 2 ଲେଖିଦେଲେ ତା ପୂର୍ବରୁ କେତେଟା ସଂଖ୍ୟା ଅଛି? 1 2 3 4 5 6ଟା ସଂଖ୍ୟା ଅଛି। ତେଣୁ ଆମେ 6ଟା ଶୂନ ଦେଇଦେଲେ, 1 2 3 4 5 6। ଏତିକି ସଂଖ୍ୟାରେ 9ର ସ୍ଥାନୀୟ ମାନ। 9 କେଉଁଠି ଅଛି? 9 ଏଇଠି ଅଛି। 9 ଲେଖିଦେଲେ 3ଟା ପୂର୍ବରେ ଅଛି, 1 2 3ଟା, 1 2 3ଟା ଶୂନ ଦେଇଦେଲେ, 1 2 3ଟା ଶୂନ। ତାପରେ ଦେଇଛି 8। 8 କେଉଁଠି ଅଛି? ଏଇଠି। ଏଇ ସଂଖ୍ୟାରେ 8ର ସ୍ଥାନୀୟ ମାନ କେତେ? 8 0। ଏଇ ସଂଖ୍ୟାରେ ସଂଖ୍ୟା, ଏଇ ସଂଖ୍ୟା ମାନେ ଏଇ ସଂଖ୍ୟାଟା, ବୁଝିଲେ ପିଲାମାନେ?
ଏ ସଂଖ୍ୟା ମୁଁ ଏତେ ଲେଖୁନି, ତେଣୁ ମୁଁ ତାକୁ ସର୍ଟରେ ଚିହ୍ନ ଦେଇଦେଉଛି। ଏଇ ସଂଖ୍ୟାରେ କେତେ ଦେଇଛି? 4ର ସ୍ଥାନୀୟ ମାନ କେତେ ନା 4 ଗୋଟି ହେଇଗଲା। ତାପରେ ଖ ଦେଲା କ'ଣ ନା ଦେଲା କ'ଣ କି 3 7 5 2 4 8ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ ଓ ଏଇ ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ କେତେ ହେବ। ଆମେ ଏଇଟାକୁ ଆଗେ ଲେଖିବା, ଏର ସବୁ ସ୍ଥାନୀୟ ମାନ ବାହାର କରିବା, ପୁଣି ଏକୁ ଓଲଟାଇକି ପୁଣି ଏହାର ସ୍ଥାନୀୟ ମାନ ବାହାର କରିବା। ଏଟା ବହୁତ ବଡ଼ ଟିକେ ହେବ, ତଥାପି ମୁଁ କହିଦେଉଛି, ସର୍ଟରେ କହିଦେଉଛି। 3 7 5 2 4 8ରେ ଫାଷ୍ଟ କ'ଣ କରିବା? 3ର ସ୍ଥାନୀୟ ମାନ ଲେଖିବା। 3ର ସ୍ଥାନୀୟ ମାନ କେତେ? ସ୍ଥାନୀୟ ମାନ ସବୁ ସଂଖ୍ୟା ରୂପ ଗୁଡ଼ା ଭାରି ସହଜ। 3 କେତେଟା ସଂଖ୍ୟା ଅଛି? 1 2 3 4 5ଟା ଶୂନ, 1 2 3 4 5ଟା ଶୂନ। ଫେରେ ଏଇ ସଂଖ୍ୟାରେ ଆମେ କାହାର ବାହାର କରିବା? 7ର ସ୍ଥାନୀୟ ମାନ ବାହାର କରିବା। 7ର ସ୍ଥାନୀୟ ମାନ କେତେ? 7 ଲେଖିଦେଲେ 1 2 3 4ଟା ଶୂନ, 1 2 3ଟା 4ଟା ଶୂନ। ଫେରେ 5, 5 ଅଛି, 5ରେ ନାଇଁ ସରି, ଏଇ ସଂଖ୍ୟାରେ 5ର ସ୍ଥାନୀୟ ମାନ କେତେ ହେବ? 5 5 ଏଇ 3ଟା ଶୂନ। ଏଇ ସଂଖ୍ୟାରେ 2ର ସ୍ଥାନୀୟ ମାନ କେତେ? 2 2ଟା ଶୂନ। ତାପରେ 4, ଏଇ ସଂଖ୍ୟାରେ 4ର ସ୍ଥାନୀୟ ମାନ କେତେ? 4 ପରେ ଗୋଟେ ସଂଖ୍ୟା, ଗୋଟେ ଶୂନ। ଏଇ ସଂଖ୍ୟାରେ 8ର ସ୍ଥାନୀୟ ମାନ କେତେ? କେବଳ 8 ହେଇଗଲା। ତାପରେ ଆମକୁ ସଂଖ୍ୟାଟାକୁ ଓଲଟାଇ ଲେଖିଲେ 3 7 3 7 5 2 4 8କୁ ଓଲଟାଇ ଲେଖିଲେ କ'ଣ ହେବ ନା 8 4 2 5 7 3 ହେବ। 8 4 2 8 4 2 5 7 3 ସେମିତି ଗଲା। ସେମିତି ଲେଖିବା 8 4 2 5 7 3ରେ 8ର ସ୍ଥାନୀୟ ମାନ କେତେ ହେବ ନା 8 ପରେ କେତେଟା ସଂଖ୍ୟା? 1 2 3 4 5ଟା ଶୂନ, 1 2 3 4 5ଟା ଶୂନ। ବୁଝିପାରୁଛନ୍ତି ପିଲାମାନେ? ଯଦି କିଛି ଡାଉଟ୍ ରହିବ ମୋତେ ଆପଣମାନେ କ'ଣ କରିବେ ନା କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଆଗେ ଡାଉଟ୍ କ୍ଲିୟର୍ କରିବି, ଦେନ୍ ପାଠକୁ ଯିବା। ତେବେ ଏଇ ସଂଖ୍ୟାରେ ମୁଁ ଏମିତି ଚିହ୍ନ ଦେଇଦେଉଛି, କିନ୍ତୁ ଆପଣମାନେ ନୋଟ୍ରେ ଲେଖିଲା ବେଳେ ଏଇ ସଂଖ୍ୟାଟି ଲେଖିବେ, ତାପରେ ସ୍ଥାନୀୟ ମାନ ଲେଖିବେ, ସବୁ ଭଲସେ କରିବେ। ପରୀକ୍ଷାରେ ବି ସେମିତି, ନହେଲେ ମାର୍କ କଟିଯିବ। ମୁଁ ଖାଲି ଆପଣଙ୍କୁ ବୁଝେଇବା ପାଇଁ ସହଜ ଉପାୟରେ କହିଦେଉଛି, କାହିଁକିନା ନହେଲେ ଲେନ୍ଥି ହେଇଯିବ ଭିଡ଼ିଓଟା, ବହୁତ ବଡ଼ ଭିଡ଼ିଓ ହେଇଯିବ, ଯାହାକି ବୋରିଂ ଲାଗିବ। ଏତିକିରେ ତାପରେ 4ର କ'ଣ ହେବ? ସ୍ଥାନୀୟ ମାନ କେତେ ହେବ? 4 କେତେଟା ସଂଖ୍ୟା ଅଛି ନା 1 2 3 4ଟା ଶୂନ, 1 2 3ଟା 4ଟା ଶୂନ। ତାପରେ ଏ ସଂଖ୍ୟା 4 ଗଲା। ତାପରେ ଏଇ ସଂଖ୍ୟାରେ କେତେ ହେବ ନା 2ର, ସରି 4 ପରେ କିଏ ଅଛି? ସରି 8 ପରେ, 8 ପରେ 4, 4 ପରେ 2 ଆସିଲା। 2ର ସ୍ଥାନୀୟ ମାନ 2 ଲେଖିଦେଲେ 1 2 3ଟା ଶୂନ ଦେଇଦେଲା। 2 ପରେ 5 1, ଏତିକିରେ 5ର କେତେ ସ୍ଥାନୀୟ ମାନ କେତେ? 5ରେ 2ଟା ଶୂନ। ଏଇ ସଂଖ୍ୟାରେ 7ର ସ୍ଥାନୀୟ ମାନ କେତେ? 7 ପରେ ଗୋଟେ ଶୂନ। ଏଇ ସଂଖ୍ୟାରେ କେତେ? 3ର ସ୍ଥାନୀୟ ମାନ କେତେ ନା 3 ତ ଗୋଟିଏ ଅଛି, କେବଳ 3। ଆଉ ତାର ପ୍ରତ୍ୟେକ ଅଙ୍କ ସ୍ଥାନୀୟ ମାନ କେତେ ହେବ? ସରିଗଲା। ତାପରେ ଗ ନମ୍ବରଟା କ'ଣ ଦେଇଛି ଦେଖିବା। ଦେଲା ତୁମ ମନରୁ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଆମ ମନ ଯାହା ହେବ ତାର ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା, ତାର ସବୁ ସ୍ଥାନୀୟ ମାନ ବାହାର କରିବା। ଏଇଟା ସେଇଭଳିଆ କରିବ, ତୁମ ମନ ଇଚ୍ଛା କରିବ। ମୁଁ ଖାଲି ଲେଖିଦେଉଛି ଧର ମନେକର ସଂଖ୍ୟାରେ ତମେମାନଙ୍କୁ ଲେଖିଦେବ ସଂଖ୍ୟାଟା। ଧର 8 ଅଙ୍କ ବିଶିଷ୍ଟ, 8 ଅଙ୍କ ବିଶିଷ୍ଟ ଦେଲା ଧର ଆମେ ଲେଖିବା 6 7 5 3 40 5। କେତେ ହେଲା? 1 2 3 4 5 6 7 ଅଙ୍କ, ଏଟା ଧର 6। ଏଇ ସଂଖ୍ୟାଟିରେ ସ୍ଥାନୀୟ ମାନ ବାହାର କରିବା। ସ୍ଥାନୀୟ ମାନ ଏଇ ସଂଖ୍ୟାର ସ୍ଥାନୀୟ ମାନ ଫାଷ୍ଟ କ'ଣ କରିବା? 6ର ସ୍ଥାନୀୟ ମାନ ବାହାର କରିବା। 6ର ସ୍ଥାନୀୟ ମାନ ଆଗେ ଲେଖିବା। ଏଇ ସଂଖ୍ୟାରେ 6ର ସ୍ଥାନୀୟ ମାନ କେତେ ହେବ? 6। 1 2 3 4 5 6 7ଟା 0, 2 3 4 5 6 7। ତାପରେ ଗୋଟେ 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 କମି କମିକା କମି କମିକା ଯିବ। ଫେରେ ଏଇ ସଂଖ୍ୟାରେ 7ର ସ୍ଥାନୀୟ ମାନ ଦେଖିବ। 7, 1 2 3 4 5 6ଟା, 1 2 3 4 5 6। ଏମିତି ସବୁ ନିଜେ ନିଜେ କରିକି ଯିବ। ଲାଗୁଛି, ଆଶା କରୁଛି ଏଇଟା ଆପଣମାନଙ୍କୁ ଆସିଯିବ, ତେଣୁ ମୁଁ ଖାଲି ବୁଝେଇ ଦେଉଛି। ତାହେଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟାକୁ ଲେଖ। ଏଟା ବହୁତ ସହଜ। 8 ଅଙ୍କ ବିଶିଷ୍ଟ ସବୁଠାରୁ, 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ହେଲା କିଏ ନା 8ଟା 9। ସରି, 8ଟା 9। 1 2 3 4 5 6 7 8। 8 ଅଙ୍କ ବିଶିଷ୍ଟ 8ଟା 9 ଲେଖିଦେବା। 1 2 3 4 5 6 7 8ଟା। ସେମିତି ହେଲା ବଡ଼ ସଂଖ୍ୟା ଲେଖିଲେ 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ସେମିତି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ମାନେ ଏକ ବୃହତ୍ତମ ସଂଖ୍ୟା କୁହାଯାଏ। 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ମାନେ କ୍ଷୁଦ୍ରତମ ସଂଖ୍ୟା କୁହାଯାଏ। ସାନ ସଂଖ୍ୟା କିଏ? 1ରେ ଆମେ କେତେଟା ଶୂନ ଦେବା ନା 7ଟା ଶୂନ। 1 2 3 4 5 6 7 ହେଇଗଲା। 8 ଅଙ୍କ ବିଶିଷ୍ଟ ହେଇଗଲା। 1 2 3 4 5 6 7, 8 ଅଙ୍କ। 1 2 3 4 5 6 7 8 ବିଶିଷ୍ଟ ହେଇଗଲା। ବୁଝିପାରିଲ? ତେଣୁ ଆଜି ପାଇଁ ଏତିକି। ଏହି ଅନୁଶୀଳନୀ ଅଭ୍ୟାସ କାର୍ଯ୍ୟ 1.2 ସରିଗଲା। ପିଲାମାନେ, ଯଦି ଏଇ ଭିଡ଼ିଓରେ ଆପଣମାନଙ୍କର କିଛି ଡାଉଟ୍ ରହିଲା, ତେବେ ଆପଣମାନେ ମୋତେ କ'ଣ କରିବେ ନା କମେଣ୍ଟକୁ ଯାଇକି କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଓ କମେଣ୍ଟ ଦେଇପାରିବେ ଯଦି କିଛି ଡାଉଟ୍ ରହିଲା। ଯଦି ଏ ଭିଡ଼ିଓଟି ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିପାରିଲା କିମ୍ବା ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆଗ ଭିଡ଼ିଓ ଆପଣମାନଙ୍କ ପାଇଁ ଖୁବ୍ କମ୍ ଶୀଘ୍ର ଆସିଯାଉଛି। ଆପଣମାନେ ନୋଟିଫିକେସନ୍ଟାକୁ ଅନ୍ କରିଥାନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇପାରିବ। ଆଜି ପାଇଁ ଏତିକି ରହୁଛି।